ଧାନ କିଣିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଥିବାବେଳେ ଚାଷୀଙ୍କ ଧାନ କିଣାଯାଇପାରିନି। ତେବେ ଏ ପରିସ୍ଥିତିରେ ଆସୁନାହିଁ ଟାର୍ଗେଟ,ମଣ୍ଡିରୁ ଉଠୁନି ଧାନ। ବହୁ କଷ୍ଟରେ ଉପାର୍ଜନ କରିଥିବା ବର୍ଷକର ସମ୍ବଳକୁ ଧାନ ମଣ୍ଡିରେ ରଖି କାନ୍ଦୁଛି ଚାଷୀ। ତେବେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ସେବା ସମବାୟ ସମିତି ଅଧୀନରେ ଥିବା ଶାଳନିଆ ଧାନ ମଣ୍ଡିରେ ଚାଷୀମାନଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏହି ଦୁଇଟି ଧାନ ମଣ୍ଡିରେ ସରକାରଙ୍କ ତରଫରୁ ଚାଷୀଙ୍କଠାରୁ ଧାନ କିଣିବାକୁ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ମାର୍ଚ୍ଚ ମାସ ସରିବାକୁ ବସିଥିଲେ ମଧ୍ୟ ପାଖାପାଖି 245 ଜଣ ଚାଷୀ ଧାନ ବିକ୍ରୟରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ପକ୍ଷରୁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟାର୍ଗେଟ ଆସିନଥିବାରୁ ଚାଷୀମାନଙ୍କ ମଧ୍ୟରେ ନିରାଶର ଛାୟା ଦେଖିବାକୁ ମିଳିଛି। ସେହିପରି ମଣ୍ଡିରେ ପଡ଼ି ରହିଥିବା ଧାନ ବସ୍ତାଗୁଡ଼ିକ ବର୍ଷାରେ ଭିଜି ଗଜା ହେବା ସହିତ ଷଣ୍ଢ, ଗୋରୁ ଗାଈ ଓ ଛେଳିମାନେ ଖାଉଛନ୍ତି। ଶନିବାର ସୁଦ୍ଧା ଦୁଇଟି ମଣ୍ଡିରେ 245 ଟୋକନକୁ 8800 କ୍ୱିଣ୍ଟାଲ ବିକ୍ରୟ କରିବାକୁ ଥିବାବେଳେ ମାତ୍ର ସରକାରଙ୍କ ତରଫରୁ 500 କ୍ୱିଣ୍ଟାଲ କିଣିବାକୁ ଟାର୍ଗେଟ ଆସିଛି।
ମୋର 46 କ୍ୱିଣ୍ଟାଲ, 44 କ୍ୱିଣ୍ଟାଲ 56 କେଜି ଧାନ ପାଇଁ ମୋତେ ଟୋକନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଧାନ ଦେବା ପାଇଁ ଚାହିଁଲା ବେଳକୁ କହୁଛନ୍ତି ଯେ ଆଉ ନାହିଁ, ଅଧା ଅଧା ନିଅ। ଆଗରୁ ଯେତିକି ଧାନ ସ୍କାନ୍ ହେଇଛି, ସମସ୍ତଙ୍କୁ ପୁରା ପୁରା ଫୁଲ୍ ଫିଲ୍ ସ୍କାନ୍ କରିକି ପଇସା ତାଙ୍କୁ ଦେଇସାରିଛନ୍ତି। କିନ୍ତୁ ଆମ ବେଳକୁ ଇଏ ଅବସ୍ଥା କାହିଁକି?
ଆମ ଧାନ ଏପର୍ଯ୍ୟନ୍ତ ନେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ନେଉନାହାନ୍ତି। ଆମକୁ ଟୋକନ ଆମର ଆସିକି ଫେଲ୍ ହେବାକୁ ବସିଲାଣି। ବହୁତ ଟୋକନ ଆମ ସୋସାଇଟିର ଏପର୍ଯ୍ୟନ୍ତ ପଡ଼ିକି ରହିଛି। ଆମେ ତେଣୁ ସବ୍ କଲେକ୍ଟର ଅଫିସକି ଆସିଛୁ, ସାର୍ଙ୍କୁ ଦେଖା କରିବୁ। ଆମକୁ ଯଦି ସେମାନେ ସମସ୍ତ ଟୋକନ ପାର କରିଦେବେ, ଆଉ ଅଳ୍ପ ଦିନ ମାତ୍ର ବାକି ରହିଲା। ତାଙ୍କର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଏଇ ମାର୍ଚ୍ଚ 31 ପର୍ଯ୍ୟନ୍ତ, 31 ପରେ ଆଉ ଆମର ଟୋକନ କିଛି କାମ କରିବନି।
ଖାଲି ଏ ଗୋଟିଏ ମଣ୍ଡି ନୁହେଁ, ଆନନ୍ଦପୁର ଉପଖଣ୍ଡରେ ଥିବା 40ଟି ଯାକ ଧାନ ମଣ୍ଡିରେ ଏପରି ସମସ୍ୟା ସୃଷ୍ଟି ହୋଇଛି। 40ଟି ଯାକ ଧାନ ମଣ୍ଡିରେ 1255 ଜଣ ଚାଷୀଙ୍କଠାରୁ 44,850 କ୍ୱିଣ୍ଟାଲ ଧାନ କିଣିବା ପାଇଁ ବାକି ରହିଛି। ତେବେ ଏଥିରେ ଉପଖଣ୍ଡ ଯୋଗାଣ ଅଧିକାରୀ, ସମବାୟ ସମିତିର ଉପନିବନ୍ଧକ, ସମିତିର ସମ୍ପାଦକ ପ୍ରମୁଖ ଯୋଗଦେଇ ଏକ ସମୀକ୍ଷା ବୈଠକ କରିଥିଲେ, ଯାହାକି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ତେବେ ବଳକା ରହିଥିବା ସମସ୍ତ ଚାଷୀଙ୍କ ଧାନ ମାର୍ଚ୍ଚ 31 ତାରିଖ ଭିତରେ ଉଠାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ଦିନ ଖରିଫ ଧାନ ଯେଉଁ କିଣା କାରବାର ସେଦିନ ଶେଷ ଦିନ। ଆଜି ହେଉଛି ଆମର 24 ତାରିଖ, ଆଉ ମାତ୍ର 6 ଦିନ ସମୟ ରହିଲା। ଏ 6 ଦିନ ଭିତରେ କିଭଳି ଭାବରେ ଯେଉଁ ଆମର ଆନନ୍ଦପୁର ସବଡିଭିଜନରେ ଆମର ଅଛି 1255 ଜଣ ଚାଷୀ ଧାନ ବିକିବା ପାଇଁ ଅଛି 40ଟା ମଣ୍ଡିରେ ଏବଂ ଧାନର ପରିମାଣ ହେଉଛି 44,850 କ୍ୱିଣ୍ଟାଲ ଧାନ କିଣିବାକୁ ଅଛି ତିନିଟାଙ୍କ ବ୍ଲକର। ଏ ସମସ୍ତ ଚାଷୀଙ୍କର ଧାନ ଆସନ୍ତା 31 ତାରିଖ ମାର୍ଚ୍ଚ ସୁଦ୍ଧା ସମୁଚିତ ଧାନ କିଣାଯିବ।
ହଁ, ଆମେ ତା ବିଷୟରେ ଆମର ARCS ଅଛନ୍ତି, ACS ଅଛନ୍ତି, ଆମର କୃଷକ ମୋର୍ଚ୍ଚାର ସଭାପତି ବି ଆସିଥିଲେ, ଆଉ କିଛି ଆମର ଯେଉଁ ସୋସାଇଟିର ସେକ୍ରେଟାରୀ ଆସିଥିଲେ, ପ୍ଲସ୍ ତାଙ୍କର କେତେ ରିପ୍ରେଜେଣ୍ଟେଟିଭ୍ ହେଇଥିଲେ, ଯେଉଁମାନେ କି ଫାର୍ମର୍ସ ମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ ସହିତ ଗୋଟେ ଡିସ୍କସନ୍ ହେଇଛି। ଆମର ଆରାଉଣ୍ଡ ଯଦି ଆମେ ଦେଖିବା, ଡେଟା ଯଦି ଦେଖିବା, 1255 ଚାଷୀଙ୍କର ଯେଉଁଟା ଅଛି ଧାନ ଏବେ ମାନେ କିଣିବାର ବାକି ଅଛି।
ଧାନ କିଣିବା ପାଇଁ ମାତ୍ର ଆଉ 7 ଦିନ ବାକି ରହିଲା। ଏହାରି ଭିତରେ ସରକାର ଏପରି ଏତେ ସଂଖ୍ୟକ ଚାଷୀଙ୍କଠାରୁ ଧାନ କିଣିପାରିବେ, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।